ଶୌର୍ଯ୍ୟ ଜାଗରଣ ଯାତ୍ରା ଆରମ୍ଭ ହୋଇଛି। ରାୟଗଡ଼ା ଶୌର୍ଯ୍ୟ ଜାଗରଣ ଯାତ୍ରା ପାଇଁ ଆରମ୍ଭ କରାଯାଇଥିଲା ଗୋଟିଏ ଶ୍ରୀରାମଙ୍କ ରଥ ଓ ବାଇକ୍ ରାଲି। ଶ୍ରୀରାମଙ୍କ ରଥଟି କୋଲନରା ବ୍ଲକ ସଂକେଶ ଗ୍ରାମଠାରୁ ଆରମ୍ଭ କରାଯାଇଥିବା ପରେ ଏହି ରଥଟି ରାୟଗଡ଼ା ରିଲାଏନ୍ସ ମାଲ ନିକଟରେ ଆସି ପହଞ୍ଚିଥିଲା। ଏହି ଶୋଭାଯାତ୍ରା ପଶ୍ଚିମ ପ୍ରାନ୍ତ ଓଡ଼ିଶା ରାୟଗଡ଼ାର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଦ୍ୱାରା ଆୟୋଜନ କରାଯାଇଥିଲା। ସେଠାରୁ ପୂଜା ବିଧି ସାରି ରଥ ଏବଂ ବାଇକ୍ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇ ପହଞ୍ଚିଥିଲା। ଜିଲ୍ଲାପାଳ ଅନୁପସ୍ଥିତ ଥିବା ହେତୁ ଉପଜିଲ୍ଲାପାଳଙ୍କୁ ଗୋଟିଏ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ 4 ଦଫା ଦାବି ରହିଥିଲା। ସେଗୁଡ଼ିକ ହେଲା ଗୋଚାଲାଣ ରୋକାଯାଉ, ଦିନକୁ ଦିନ ବଢ଼ି ଚାଲିଥିବା ରାୟଗଡ଼ା ଚୋରି ଓ ଲୁଟ୍ ଡକାୟତି ରୋକିବା, ବାହାର ଦେଶରୁ ଆସୁଥିବା ଅନୁପ୍ରବେଶକାରୀଙ୍କୁ ରୋକିବା, ରାୟଗଡ଼ା ସହରକୁ ବାହାରୁ ଆସୁଥିବା ବହୁ ସଂଖ୍ୟକ ଲୋକ ବିଭିନ୍ନ ଉଦ୍ଦେଶ୍ୟରେ ରାୟଗଡ଼ାରେ ଘର ଭଡ଼ା ନେଇ ରହୁଥିବା ଏବଂ ଏଥିରେ କୌଣସି ଘର ମାଲିକ ସହ ଚୁକ୍ତିନାମା ନଥିବା ଯୋଗୁଁ ଅନୁପ୍ରବେଶକାରୀଙ୍କୁ ଆୟତ୍ତ କରିବା ମୁସ୍କିଲ ସମ୍ମୁଖୀନ ହେଉଥିବା ଯୋଗୁଁ ସହରର ଶାନ୍ତି ଶୃଙ୍ଖଳା ଭଙ୍ଗ ହେଉଛି। ଏସବୁ ଦାବି ଜଣାଇ ଓ ପ୍ରତିବାଦରେ କରି ଦାବିପତ୍ର ପ୍ରଦାନ କରିଛନ୍ତି। ତତ୍ପରେ ଆରକ୍ଷୀ ଅଧୀକ୍ଷକ ଅନୁପସ୍ଥିତ ରହିଥିବା ହେତୁ ଉପ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବି ସମ୍ବଳିତ ପତ୍ର ପ୍ରଦାନ କରାଯାଇଥିଲା। ସେଠାରୁ ଶ୍ରୀରାମଙ୍କ ରଥ ଓ ବାଇକ୍ ରାଲି ବାହାରି ସହର ପରିକ୍ରମା କରିଥିଲା। ବିଶ୍ୱ ହିନ୍ଦୁ ପରିଷଦ ସଭାପତି ଗୌରଚନ୍ଦ୍ର ନାୟକ, ସମ୍ପାଦକ କୁନୁ ରମେଶ, ସହ ସମ୍ପାଦକ ଅଶୋକ ମହାରଣା, ପଶ୍ଚିମ ପ୍ରାନ୍ତ ଉପସଭାପତି ପ୍ରଫୁଲ୍ଲ କୁମାର ପାତ୍ର, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଶକ୍ତିଧାରନ, ନଗର ସଂଯୋଜକ ଅଜୟ ଅସରଣୀ ସଂଖ୍ୟାର କାର୍ଯ୍ୟକର୍ତ୍ତା ଓ ହିନ୍ଦୁ ପ୍ରେମୀମାନେ ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।